ଫେବୃଆରୀ 21, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଜ୍ଞାନରୂପୀ ଖଡ଼ଗରେ ଯୋଗରୂପକ ତୀକ୍ଷ୍ଣ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିପାରିବ। ଜ୍ଞାନରେ ଯୋଗର ତୀକ୍ଷ୍ଣ ଧାର ରହିଲେ ତାହାର ପ୍ରଭାବ ନିଶ୍ଚିତ ପଡ଼ିବ। ଆଜିର ପ୍ରଶ୍ନଟି ହେଲା, ତୁମେମାନେ ଈଶ୍ୱରଙ୍କର ସନ୍ଦେଶ ବାହକ ଅଟ, ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ଉତ୍ତରଟି ହେଲା, ସାରା ଦୁନିଆକୁ ଏହି ସନ୍ଦେଶ ଦିଅ ଯେ ଈଶ୍ୱର କହୁଛନ୍ତି, ତୁମେ ସମସ୍ତେ ନିଜକୁ ଆତ୍ମା ମନେକର, ଦେହ ଅଭିମାନକୁ ତ୍ୟାଗ କର, କେବଳ ମୋତେ ମନେ ପକାଅ, ତେବେ ତୁମ ମୁଣ୍ଡ ଉପରେ ଥିବା ସମସ୍ତ ପାପର ବୋଝ ଓହ୍ଲାଇଯିବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ତେବେ ଅନ୍ତର୍ମୁଖୀ ସନ୍ତାନମାନେ ହିଁ ଏହିଭଳି ସନ୍ଦେଶ ସମସ୍ତଙ୍କୁ ଦେଇପାରିବେ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ କୌଣସି ବି ମନୁଷ୍ୟ ଯଦି ସେମାନେ ଦୈବୀ ଗୁଣଧାରୀ ହୋଇଥାନ୍ତୁ କିମ୍ବା ଆସୁର ଗୁଣଧାରୀ, କିନ୍ତୁ ସେମାନଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଏକଥା ତ ତୁମେମାନେ ଜାଣିଛ। ଦୈବୀ ଗୁଣଧାରୀ ଦେବତାମାନେ ସତ୍ୟଯୁଗରେ ଥିଲେ, ଆସୁରୀ ଗୁଣଧାରୀମାନେ କଳିଯୁଗରେ। ସେଥିପାଇଁ ବାବା ଲେଖା ପ୍ରସ୍ତୁତ କରିଛନ୍ତି ଯେ ତୁମେ ଦୈବୀ ଗୁଣଧାରୀ ନା ଆସୁରୀ ଗୁଣଧାରୀ, ତୁମେ ସତ୍ୟଯୁଗୀ ନା କଳିଯୁଗୀ। ଏହି କଥାକୁ ମନୁଷ୍ୟମାନେ ବହୁତ ମୁସ୍କିଲରେ ବୁଝିଥାନ୍ତି। ତମେମାନେ ସିଢ଼ି ଚରିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ। ତୁମ ଭିତରେ ଜ୍ଞାନ ରୂପକ ବାଣ ବହୁତ ଭଲ ଭଲ ଅଛି, କିନ୍ତୁ ସେଥିରେ ଯୋଗ ରୂପକ ଧାର ରହିବା ଆବଶ୍ୟକ। ଯେପରି ଖଡ଼ଗରେ ଧାର ରହିଥାଏ, କେହି କେହି ବହୁତ ତୀକ୍ଷ୍ଣ ଧାରବାଲା ମଧ୍ୟ ଅଛନ୍ତି। ଯେପରି ଗୁରୁ ଗୋବିନ୍ଦ ସିଂଙ୍କ ଖଣ୍ଡା ବିଦେଶ ପର୍ଯ୍ୟନ୍ତ ଯାଇଛି, ସେହି ଖଡ଼ଗକୁ ଏବେ ମଧ୍ୟ ପରିକ୍ରମା ବା ପରିକ୍ରମା କରାଯାଉଛି। ବହୁତ ସ୍ୱଚ୍ଛ ମଧ୍ୟ ରହୁଛନ୍ତି। ଯେକୌଣସି ଖଣ୍ଡା 2 ପଇସାର ହେଲେ ମଧ୍ୟ ଯଦି ଅଧିକ ଧାର ରହିଥାଏ, ତାହା ସେତିକି ତୀକ୍ଷ୍ଣ ହୋଇଥାଏ, ତେବେ ତାର ଦାମ ମଧ୍ୟ ସେତେ ଅଧିକ ହୋଇଥାଏ। ପିଲାମାନଙ୍କ ମଧ୍ୟରେ ମଧ୍ୟ ସେହିଭଳି ଅଛନ୍ତି। କାହା କାହା ଭିତରେ ଜ୍ଞାନ ବହୁତ ରହିଛି, କିନ୍ତୁ ଯୋଗର ଶକ୍ତି କମ୍ ରହିଛି। ଯେଉଁମାନେ ବନ୍ଧନରେ ଅଛନ୍ତି ଏବଂ ଗରିବ, ସେମାନେ ଶିବ ବାବାଙ୍କୁ ବହୁତ ମନେ ପକାଉଛନ୍ତି। ସେମାନଙ୍କ ଭିତରେ ଜ୍ଞାନ କମ୍ ରହିଥାଏ, କିନ୍ତୁ ଯୋଗର ଶକ୍ତି ବହୁତ ରହିଛି। ସେମାନେ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେଉଛନ୍ତି। ଯେପରି ଅର୍ଜୁନ ଏବଂ ଏକଲବ୍ୟର କାହାଣୀ ରହିଛି। ଅର୍ଜୁନମାନଙ୍କର ମଧ୍ୟ ଏକଲବ୍ୟ ଶସ୍ତ୍ର ବିଦ୍ୟାରେ ଅଧିକ ପାରଙ୍ଗମ ହୋଇଥିଲା। ଅର୍ଜୁନ ଅର୍ଥାତ୍ ଯେଉଁମାନେ ବାବାଙ୍କ ଉପରେ ରହୁଛନ୍ତି, ପ୍ରତିଦିନ ମୁରଲୀ ଶୁଣୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଅଧିକ ଶକ୍ତିଶାଳୀ ହୋଇଯାଉଛନ୍ତି। ଯାହା ଭିତରେ ଜ୍ଞାନର ସୂକ୍ଷ୍ମ ଧାରଣ ରହିଛି, ସେମାନଙ୍କ ନିକଟରେ ଏମାନେ ସେବା କରିବେ। ଯେପରି କେହି ଫେଲ୍ ହୋଇଗଲେ କିମ୍ବା ଦେବାଳିଆ ହୋଇଗଲେ, ତେବେ ସମସ୍ତେ ନିଜ ମୁଣ୍ଡରେ ହାତ ରଖୁଛନ୍ତି। ତେଣୁ ଜ୍ଞାନ ସହିତ ଯୋଗର ଶକ୍ତି ମଧ୍ୟ ଦରକାର। ଯଦି ଯୋଗ ନାହିଁ, ତେବେ ବାବାଙ୍କୁ କୁକୁଡ଼ ଜ୍ଞାନୀ କୁହାଯାଉଛି। ତୁମେମାନେ ଏହା ଅନୁଭବ କରିଛ। କାହାର ସ୍ୱାମୀ ପ୍ରତି, କାହାର କାହା ପ୍ରତି ମୋହ ରହିଛି। ଜ୍ଞାନ ଶୁଣାଇବାରେ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ ଭିତରେ ବହୁତ ଦୋଷ ଦୁର୍ବଳତା ରହିଛି। ଏଠାରେ ତ ବିଲକୁଲ ସାଧାରଣ ଭାବରେ ରହିବାକୁ ହେବ। ସବୁକିଛି ଦେଖି ମଧ୍ୟ ଯେପରି କିଛି ଦେଖି ନାହଁ, କେବଳ ବାବାଙ୍କ ସହିତ ପ୍ରତି ରହିବାର ହେବ। ସେଥିପାଇଁ ତ ଜ୍ଞାନ ଗାୟନ ରହିଛି। ହାତରେ କାମର ବୁଦ୍ଧିରେ ବାବାଙ୍କୁ ମନେ ପକାଅ, ଅଫିସ ଇତ୍ୟାଦିରେ କାମ କର, କିନ୍ତୁ ବୁଦ୍ଧିରେ ସ୍ମରଣ ରହୁ ଯେ ମୁଁ ହେଉଛି ଏକ ଆତ୍ମା। ବାବା ଆଦେଶ ଦେଉଛନ୍ତି, ତମେମାନେ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ କର୍ମଧନ୍ଦା ଭିତରେ କୌଣସି ନା କୌଣସି ଇଷ୍ଟଦେବଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାହା ତ ହେଲା ପଥରର ପ୍ରତିମୂର୍ତ୍ତି, ସେଥିରେ ତ ଆତ୍ମା ନାହିଁ। ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ପୂଜା ହେଉଛି, ତାହା ମଧ୍ୟ ପଥରର ମୂର୍ତ୍ତି ପ୍ରତିମୂର୍ତ୍ତି ନା? ତାଙ୍କୁ ପଚାର, ତାଙ୍କର ଆତ୍ମା କେଉଁଠି ଅଛି?
ଏବେ ତୁମେ ବୁଝିପାରୁଛ, ସେମାନେ ମଧ୍ୟ ନିଶ୍ଚିତ ଭାବରେ କୌଣସି ନା କୌଣସି ନାମ ଏବଂ ରୂପକ ଧାରଣ କରି ଏହିଠାରେ ହିଁ ଅଛନ୍ତି। ଏବେ ପୁଣି ଯୋଗ ବଳ ଦ୍ୱାରା ତୁମେମାନେ ପବିତ୍ର ହେଉଛ। ଏଠାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ଦ୍ୱିତୀୟ କଥା ହେଲା, ବାବା ବୁଝାଉଛନ୍ତି ଜ୍ଞାନର ସାଗର ଶିବ ବାବା ଏବଂ ଜ୍ଞାନ ଗଙ୍ଗା ମାନେ କେବଳ ଏହି ସଙ୍ଗମ ଯୁଗରେ ହିଁ ରହିଥାନ୍ତି। ସେମାନେ କେବଳ ଏହି ଗୋଟିଏ ସମୟରେ ହିଁ ଥାନ୍ତି। ଜ୍ଞାନ ସାଗର କଳ୍ପ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା ଶିବ। ତେବେ ତାଙ୍କ ଶରୀର ତ ନିଶ୍ଚିତ ଦରକାର, ଯାହାଦ୍ୱାରା ସିଏ କଥାବାର୍ତ୍ତା କରିପାରିବେ। ବାକି ପାଣିର କୌଣସି କଥା ହିଁ ନାହିଁ। ଏହି ଜ୍ଞାନ ତୁମକୁ କେବଳ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ବାକି ସମସ୍ତ ଭକ୍ତି ମାର୍ଗରେ ରହିଛନ୍ତି। ଭକ୍ତି ମାର୍ଗରେ ଗଙ୍ଗା ଜଳକୁ ମଧ୍ୟ ପୂଜା କରିବାରେ ଲାଗିଛନ୍ତି। କିନ୍ତୁ ପତିତ ପାବନ ତ କେବଳ ବାବା ହିଁ ଅଟନ୍ତି। ସିଏ ଥରେ ମାତ୍ର ଏଠାକୁ ଆସିଛନ୍ତି। ଯେତେବେଳେ ଏହି ପୁରୁଣା ଦୁନିଆରେ ପରିବର୍ତ୍ତନ ହୁଏ, ତେବେ ଏହି କଥାକୁ ମଧ୍ୟ ବୁଝାଇବା ପାଇଁ ବହୁତ ବୁଦ୍ଧି ଦରକାର। ସେଥିପାଇଁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। କ'ଣ ଏମିତି ଲେଖା ହେବା ଦରକାର ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ସିଏ ଯେତେବେଳେ ଏହି ଧରାପୃଷ୍ଠକୁ ଆସନ୍ତି, ତାଙ୍କର ସନ୍ତାନମାନେ ବ୍ରହ୍ମକୁମାର ବ୍ରହ୍ମକୁମାରୀ ହୋଇଥାନ୍ତି। ସେହିମାନେ ହିଁ ଜ୍ଞାନକୁ ଧାରଣ କରି ଜ୍ଞାନଗଙ୍ଗା ହୋଇଥାନ୍ତି। ଜ୍ଞାନର ଗଙ୍ଗା ଅନେକ ଅଛନ୍ତି, ଯେଉଁମାନେ କି ଜ୍ଞାନ ଶୁଣାଇବାରେ ଲାଗିଛନ୍ତି। କେବଳ ବାବା ହିଁ ସମସ୍ତଙ୍କର ସଦ୍ଗତି କରିପାରିବେ। ପାଣିରେ ସ୍ନାନ କଲେ କେବେ ହେଲେ ପବିତ୍ର ହୋଇପାରିବ ନାହିଁ ଏବଂ ଏହି ଜ୍ଞାନ କେବଳ ସଙ୍ଗମ ଯୁଗରେ ହିଁ ମିଳିଥାଏ। ଏହି ସବୁ କଥା ବୁଝାଇବା ପାଇଁ ବହୁତ ଭଲ ଉପାୟ ବାହାର କରିବା ଦରକାର। ସେଥିପାଇଁ ଅନ୍ତର୍ମୁଖୀ ହୋଇ ରହିବା ଦରକାର। ଶରୀରରେ ଅଭିନୟକୁ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ଏବେ ଆମେ ସମସ୍ତେ ହେଲେ ପୁରୁଷାର୍ଥୀ। ବାବାଙ୍କୁ ଯୋଗ କରି ଯେତେବେଳେ ପାପ ଭସ୍ମ ହୋଇଯିବ, ସେତେବେଳେ ଯୁଦ୍ଧ ଆରମ୍ଭ ହୋଇଯିବ। ସେତେବେଳେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ମିଳିଯାଇଥିବ। ସନ୍ଦେଶ ଅର୍ଥାତ୍ ପରିଚୟ ତ ଶିବ ବାବା ହିଁ ହେଉଛନ୍ତି। ଭଗବାନଙ୍କୁ ସନ୍ଦେଶ ବାହକ ମଧ୍ୟ କହିଥାନ୍ତି ନା। ତୁମେମାନେ ସମସ୍ତେ ସନ୍ଦେଶ ଦେଉଛ ଯେ ନିଜକୁ ଆତ୍ମା ମନେକରି ପରମପିତା ପରମାତ୍ମାଙ୍କୁ ମନେ ପକାଅ। ବାବା ପ୍ରତିଜ୍ଞା କରୁଛନ୍ତି ତୁମର ଜନ୍ମ ଜନ୍ମାନ୍ତର ପାପ ବିନାଶ ହୋଇଯିବ। ବାବା ଏଠାକୁ ଆସି ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଆମକୁ ବୁଝାଉଛନ୍ତି। ପାଣିର ଗଙ୍ଗା କ'ଣ ବୁଝାଇ ପାରିବ କି? ଦେହର ବାବା ବେହଦର ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେମାନେ କେତେ ସୁଖୀ ସମ୍ପତ୍ତିବାନ ଥିଲ, ଏବେ ତୁମେମାନେ ଦୁଃଖୀ, କଳଙ୍କି ବା କାଙ୍ଗାଳ ହୋଇଯାଇଛ। ଏହା ହେଉଛି ବେହଦର କଥା। ବାକି ଏହି ସବୁ ଚରିତ୍ର ହେଉଛି ଭକ୍ତି ମାର୍ଗର, ଏହି ମାର୍ଗର କଥା। ବାକି ସବୁ ଚରିତ୍ର ହେଉଛି ଭକ୍ତି ମାର୍ଗର। ଏହି ଭକ୍ତି ମାର୍ଗର ସାମଗ୍ରୀ ମଧ୍ୟ ନିଶ୍ଚିତ ରହିଛି। ଶାସ୍ତ୍ର ପଢ଼ିବା, ପୂଜା ଇତ୍ୟାଦି କରିବା, ଏହା ତ ଭକ୍ତି ଅଟେ ନା। ମୁଁ କ'ଣ ଶାସ୍ତ୍ର ଇତ୍ୟାଦି ପଢ଼ିବି କି? ମୁଁ ତ ପତିତମାନଙ୍କୁ ପାବନ କରିବା ପାଇଁ ଜ୍ଞାନ ଶୁଣାଉଛି। କହୁଛି ନିଜକୁ ଆତ୍ମା ନିଶ୍ଚୟ କର। ଏବେ ଆତ୍ମା ଏବଂ ଶରୀରର ଉଭୟ ପତିତ ହୋଇଯାଉଛନ୍ତି, ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ତେବେ ତୁମେ ଦେବତା ହୋଇଯିବ। ଦେବତା ଦେହର ପୁରୁଣା ସମ୍ବନ୍ଧର ମମତା ତୁଟିଯିବ। ଗାୟନ ମଧ୍ୟ କୁହାଯାଉଛି, ଆପଣ ଆସିଲେ ଆମେ ଅନ୍ୟ କାହାଠାରୁ ଶୁଣିବୁ ନାହିଁ, କେବଳ ଆପଣମାନଙ୍କଠାରେ ସବୁ ସମ୍ବନ୍ଧ ରଖିବୁ, ଅନ୍ୟ ସବୁ ଦେହଧାରୀମାନଙ୍କୁ ଭୁଲିଯିବୁ। ଏବେ ବାବା ତୁମକୁ ଏହି ପ୍ରତିଜ୍ଞା ମନେ ପକାଇ ଦେଉଛନ୍ତି। ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଅ, ତୁମର ବିକର୍ମ ବିନାଶ ହୋଇଯିବ, ତୁମେମାନେ ନୂଆ ଦୁନିଆର ମାଲିକ ହୋଇଯିବ। ଏହା ହିଁ ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ରାଜା ସହିତ ପ୍ରଜା ମଧ୍ୟ ସମସ୍ତେ ନିଶ୍ଚିତ ଦରକାର। ରାଜାମାନଙ୍କୁ ଦାସଦାସୀମାନଙ୍କ ଠାରୁ ମଧ୍ୟ ଆବଶ୍ୟକତା ରହିଛି। ବାବା ତୁମମାନଙ୍କୁ ସବୁ କଥା ବୁଝାଉଛନ୍ତି। ଯଦି ଭଲ ଭାବରେ ଯୋଗ ନ କରିବ, ଦେବୀ ଗୁଣର ଧାରଣ ନ କରିବ, ତେବେ ଉଚ୍ଚ ପଦ କିପରି ପାଇବ? ଘରେ କୌଣସି ନା କୌଣସି କଥାରେ ଝଗଡ଼ା ବା କଳହ ହୋଇଥାଏ ନା। ବାବା ପତ୍ର ଲେଖିଛନ୍ତି, ତୁମ ଘରେ କଳହ ରହିଛି, ସେଥିପାଇଁ ଜ୍ଞାନର ଧାରଣ ହେଉନାହିଁ। ବାବା ପଚାରୁଛନ୍ତି, ସ୍ତ୍ରୀ ପୁରୁଷ ଉଭୟ ଠିକ୍ ଭାବରେ ଚାଲୁଛ ତ? ଚାଲିଚଳନ ମଧ୍ୟ ବହୁତ ଭଲ ରହିବା ଦରକାର। କ୍ରୋଧର ଅଂଶ ମାତ୍ର ମଧ୍ୟ ହେଉଛି, ତାହା ବି ଯେପରି ନ ହେଉ। ଏବେ ତ ଦୁନିଆରେ କେବଳ ହଙ୍ଗାମା, କେତେ ଅଶାନ୍ତି ହେଉଛି। ତୁମେମାନେ ଯେତେବେଳେ ଜ୍ଞାନ ଏବଂ ଯୋଗରେ ବହୁତ ଶକ୍ତିଶାଳୀ ହୋଇଯିବ, ସେତେବେଳେ ଅନ୍ୟମାନେ ମଧ୍ୟ ଆସିବାକୁ ଲାଗିବେ। ତୁମମାନଙ୍କର ଅଭ୍ୟାସ ମଧ୍ୟ ବହୁତ ଭଲ ହୋଇଯିବ ଏବଂ ବୁଦ୍ଧି ମଧ୍ୟ ବିଶାଳ ହୋଇଯିବ। ବାବାଙ୍କୁ ଏହି ଛୋଟ ଛୋଟ ଚିତ୍ର ପସନ୍ଦ ଆସୁନାହିଁ। ବହୁତ ବଡ଼ ବଡ଼ ଚିତ୍ର ତିଆରି କରିବା ଦରକାର। ବାହାରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ରହିବା ଦରକାର। ଯେପରି ନାଟକରେ ମଧ୍ୟ ବହୁତ ବଡ଼ ବଡ଼ ଚିତ୍ର ରଖିଥାନ୍ତି ନା। ବହୁତ ଭଲ ଭଲ ଚିତ୍ର ତିଆରି କର, ଯେପରି ବିଲକୁଲ ଖରାପ ନ ହେବ। ସିଢ଼ି ଚିତ୍ର ମଧ୍ୟ ବହୁତ ବଡ଼ ବଡ଼ ତିଆରି କରି ଏହିଭଳି ସ୍ଥାନମାନଙ୍କର ରଖ, ଯେପରି ସେମାନଙ୍କର ବଡ଼ ତିଆରି କରି ଏହି ସ୍ଥାନମାନଙ୍କ ରଖ, ଯେପରି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ସିଟ୍ ଉପରେ ଏପରି ରଙ୍ଗ ଦିଆଯାଉ ଯେପରି ଖରା ଏବଂ ବର୍ଷାରେ ଖରାପ ନ ହେଉ। ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଏହି ଚିତ୍ର ଲଗାଇ ଦିଅ, ଅଥବା ଯେଉଁଠି ପ୍ରଦର୍ଶନୀ ହେଉଛି ସେଠାରେ ମୁଖ୍ୟ 2ଟି ବା 3ଟି ବଡ଼ ବଡ଼ ଚିତ୍ର ହିଁ ଯଥେଷ୍ଟ। ଏହି ସୃଷ୍ଟିଚକ୍ରର ଚିତ୍ର ବାସ୍ତବରେ ବଡ଼ ବଡ଼ କାନ୍ଥ ଉପରେ ତିଆରି କରିବା ଆବଶ୍ୟକ ବା ଦରକାର ଅଛି। ଭଲେ ତାକୁ ଉଠାଇବା ପାଇଁ 8ରୁ 10 ଜଣଙ୍କର ମଧ୍ୟ ଆବଶ୍ୟକତା ପଡ଼ୁ, କେହି ବି ଦୂର ଦେଖିଲେ ଯେପରି ସ୍ପଷ୍ଟ ଭାବରେ ଦେଖାଯାଉଥିବ। ସତ୍ୟଯୁଗରେ ତ ଏବେ ସବୁ ଧର୍ମ ରହିବ ନାହିଁ, ସେମାନେ ତ ସବୁ ପରେ ଆସୁଛନ୍ତି। ପ୍ରଥମେ ସ୍ୱର୍ଗରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିବେ। ବର୍ତ୍ତମାନ ତ ନା ସ୍ୱର୍ଗ ନା ନର୍କ। ଏହା ଉପରେ ତୁମେମାନେ ବହୁତ ଭଲ ଭାବରେ ବୁଝାଇ ପାରିବ। ଯିଏ ବି ଆସୁଛି ତାଙ୍କ ପାଖରେ ବୁଝାଇବାର ଲାଗିଯାଅ। ବଡ଼ ବଡ଼ ଚିତ୍ର ସବୁ ରଖ, ଯେପରି ପାଣ୍ଡବମାନଙ୍କର ବହୁତ ବଡ଼ ବଡ଼ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ତୁମେମାନେ ମଧ୍ୟ ପାଣ୍ଡବ ଅଟ ନା। ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ତୁମେମାନେ ଏହିଭଳି ବୁଝାଇ ବୁଝାଇ ନିଜର ରାଜଧାନୀ ସ୍ଥାପନ କରି ନେଉଛ। କେହି କେହି ପୁଣି ପଢ଼ୁ ପଢ଼ୁ ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ସ୍କୁଲମାନଙ୍କରେ ମଧ୍ୟ ଯିଏ ପଢ଼ି ପାରୁନାହାନ୍ତି ସିଏ ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ତେବେ ସେମାନେ କ'ଣ ସ୍ୱର୍ଗରେ ଆସିପାରିବେ ନାହିଁ? ମୁଁ ହେଉଛି ବିଶ୍ୱର ମାଲିକ। ମୋ ଠାରୁ ଯଦି କେହି ଦୁଇଟି ଶବ୍ଦ ବି ଶୁଣିବେ, ତେବେ ସେ ନିଶ୍ଚିତ ସ୍ୱର୍ଗରେ ଆସିବେ। ଆଗକୁ ବହୁତ ଶୁଣିବାର ଅଛି। କଳ୍ପ ପୂର୍ବ ଭଳି ଏବେ ମଧ୍ୟ ରାଜଧାନୀର ସ୍ଥାପନ ହେଉଛି। ତମେମାନେ ଜାଣିଛ, ଆମେମାନେ ଅନେକ ଥର ରାଜତ୍ୱ ନେଉଛୁ, ପୁଣି ହରାଉଛୁ। ହୀରା ସଦୃଶ ଥିଲୁ, ପୁଣି କଉଡ଼ି ସଦୃଶ ହୋଇଯାଉଛୁ। ଭାରତ ମଧ୍ୟ ହୀରା ସଦୃଶ ଥିଲା, ଏବେ ପୁଣି କ'ଣ ହେଲା? ସେହି ଭାରତ ହିଁ ରହିଛି ନା। ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମାରୂପୀ ପୁରୁଷ ଉତ୍ତମ ହେଉଛନ୍ତି, ବାକି ସମସ୍ତେ ହେଲେ କନିଷ୍ଠ। ଯେଉଁମାନେ ପୂଜ୍ୟ ଥିଲେ ସେହିମାନେ ହିଁ 84 ଜନ୍ମ ନେଇ ପୂଜାରୀ ହୋଇଯାଉଛନ୍ତି। ସେହି ଶରୀର ମଧ୍ୟ ସମାପ୍ତ ହୋଇଗଲା ଏବଂ ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଗଲା। ଯେତେବେଳେ ସ୍ୱତଃ ପ୍ରଧାନ ଥିଲା ସେତେବେଳେ ପୂଜା କରୁନଥିଲେ, ସେତେବେଳେ ନିଜେ ଦେବୀ ଦେବତାମାନେ ଚୈତନ୍ୟ ରୂପରେ ଥିଲେ। ଏବେ ତୁମେମାନେ ଚୈତନ୍ୟରେ ଶିବ ବାବାଙ୍କୁ ମନେ ପକାଉଛ। ପୁଣି ଯେତେବେଳେ ପୂଜାରୀ ଥିଲ ସେତେବେଳେ ପୁଣି ପଥରର ମୂର୍ତ୍ତିକୁ ପୂଜା କରିବ। ଏବେ ଶିବ ବାବା ଚୈତନ୍ୟରେ ଆସୁଛନ୍ତି ନା, ମୂର୍ତ୍ତିକୁ ପୂଜା କରିବା। ଏବେ ଶିବ ବାବା ଚୈତନ୍ୟରେ ଆସିଛନ୍ତି ନା, ପୁଣି ତାଙ୍କର ମଧ୍ୟ ପଥରର ମୂର୍ତ୍ତି ତିଆରି କରି ପୂଜା କରିବାରେ ଲାଗି ପଡ଼ିବେ। ରାବଣ ରାଜ୍ୟ ଭକ୍ତି ମାର୍ଗରେ ଆରମ୍ଭ ହେଉଛି। ସେହି ଆରମ୍ଭରେ ବା ଆତ୍ମାମାନେ ହିଁ ବିଭିନ୍ନ ପ୍ରକାରରେ ଶରୀର ଧାରଣ କରି ଆସୁଛନ୍ତି। ତଳକୁ ଖସିଲେ ହିଁ ଭକ୍ତି ଆରମ୍ଭ ହୋଇଥାଏ। ବାବା ପୁଣି ଆସି ଜ୍ଞାନ ଦେଉଛନ୍ତି, ତୁମେମାନେ ପୁଣି ଦିନ ଆରମ୍ଭ ହୋଇଯାଇଥାଅ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହୋଇଯାଉଛନ୍ତି। ଏବେ ତ କାହାକୁ ଦେବତା କୁହାଯାଇ ପାରିବ ନାହିଁ। ବ୍ରହ୍ମା ତ ସତ୍ୟଯୁଗରେ ନଥାନ୍ତି। ବ୍ରହ୍ମା ହେଉଛନ୍ତି ଏବେ ତପସ୍ୟା କରୁଛନ୍ତି, ସିଏ ମଧ୍ୟ ମନୁଷ୍ୟ ଅଟନ୍ତି।
କିନ୍ତୁ ଶିବ ବାବାଙ୍କୁ କେବେ କେବଳ ହିଁ କୁହାଯାଇଥାଏ। ବ୍ରହ୍ମା ବାବାଙ୍କ ଶରୀର ଥିଲେ ମଧ୍ୟ ତାଙ୍କୁ ଶିବ ବାବା ହିଁ କୁହାଯାଉଛି। ଏହାର ଅର୍ଥ କୌଣସି ନାମ ରଖାଯାଇ ନଥାଏ। ଏହାଙ୍କ ଶରୀର ବାବା ଆସୁଛନ୍ତି, ସିଏ ହେଉଛନ୍ତି ଜ୍ଞାନର ସାଗର। ଏହି ବ୍ରହ୍ମା ବାବାଙ୍କ ଶରୀର ଆଧାରରେ ଜ୍ଞାନ ଦିଆଯାଉଛି। ତେଣୁ ଚିତ୍ର ଇତ୍ୟାଦି ମଧ୍ୟ ବହୁତ ବୁଝି ବିଚାରି କରାଇବା ଆବଶ୍ୟକ। ଏଥିରେ ଲେଖା ଥିଲେ ବହୁତ କାମରେ ଆସିବ। ପତିତ ପାବନ ବାସ୍ତବରେ ପାଣିର ସାଗର ନା ପାଣିର ନଦୀ? ଜ୍ଞାନର ସାଗର ଶିବ ବାବା ଏବଂ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜ୍ଞାନଗଙ୍ଗା ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟନ୍ତି। ଏମାନଙ୍କୁ ହିଁ ବାବା ଜ୍ଞାନ ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ହିଁ ପୁଣି ଦେବତା ହେଉଛନ୍ତି। ବିରାଟ ରୂପର ଚିତ୍ର ମଧ୍ୟ ବହୁତ ବଡ଼ ବଡ଼ ଭାବରେ ଦେଖାଇବାକୁ ହେବ। ଏହା ହିଁ ହେଉଛି ମୁଖ୍ୟ ଚିତ୍ର। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ତୁମକୁ ନିଜର ବୁଦ୍ଧିକୁ ପବିତ୍ର କରାଇବାକୁ ହେବ। ଯେତେବେଳେ ବାବା ଦେଖୁଛନ୍ତି ଯେ ଏହାର ବିକାରୀ ଦୃଷ୍ଟି ରହି ଯେଉଁମାନେ, ଯେତେବେଳେ ବାବା ବୁଝାଉଛନ୍ତି ଯେ ଏମାନେ ଏହି ମାର୍ଗରେ ଚାଲିପାରିବେ ନାହିଁ, ତୁମର କଥା ଏବେ ଚିତ୍ରାକାଳଦର୍ଶୀ। ଏହା ହେଉଛି କଥାକୁ କ୍ୱଚିତ୍ କେହି କେହି ବୁଝିପାରୁଛନ୍ତି। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏକଥା ତ ତୁମେମାନେ ବୁଝିପାରୁଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ଏହି ରାଜଧାନୀରେ ସମସ୍ତଙ୍କର ଦରକାର। ଶେଷ ସମୟରେ ସମସ୍ତଙ୍କର ସବୁଠାରୁ ସାକ୍ଷାତକାର ହେବ। ସେଠାରେ ଫାର୍ଷ୍ଟ କ୍ଲାସ୍ ଦାସ ଦାସୀ ମଧ୍ୟ ରହିବେ। ଫାର୍ଷ୍ଟ କ୍ଲାସ୍ ଦାସୀ ହିଁ ଶ୍ରୀକୃଷ୍ଣଙ୍କର ପାଳନ କରିବ। ବାସନ ସଫା କରିବା, ଖାଦ୍ୟ ରୋଷେଇ କରିବା, ଘର ଦ୍ୱାର ସଫା କରିବା ସବୁ ପାଇଁ ଦାସୀ କରିବେ। ସେମାନେ ସବୁ ଏହିଠାରେ ହିଁ ପଦ ପାଇବେ। ଯେଉଁମାନେ ପ୍ରଥମ ନମ୍ବରରେ ଆସିବେ, ସେମାନେ ନିଶ୍ଚିତ ଭାବରେ ଭଲ ପଦ ପାଇବେ। ଏହିପରି ଅନୁଭବ ହେଉଛି। ବାବା ପିଲାମାନଙ୍କୁ ଦେଖି ଏହିଭଳି ଅନୁଭବ କରୁଛନ୍ତି, କିଏ ଇଏ ବହୁତ ଭଲ ମୁରଲୀ ଶୁଣାଉଛନ୍ତି, କିନ୍ତୁ ଯୋଗ କମ୍ କରୁଛନ୍ତି। କେହି କେହି ସ୍ତ୍ରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ବହୁତ ଆଗକୁ ଚାଲି ଯାଉଛନ୍ତି। ଯଦି ସ୍ତ୍ରୀ ପୁରୁଷ ଭିତରୁ କେବଳ ଜଣେ ଜ୍ଞାନରେ ଚାଲୁଛନ୍ତି, ତେବେ ବାବା କହୁଛନ୍ତି ୟାଙ୍କର ଅନେକ ଚକଟି ଠିକ୍ ନାହିଁ। ପରସ୍ପରକୁ ସାବଧାନ କରିବାକୁ ହେବ। ଏହା ପ୍ରବୃତ୍ତି ମାର୍ଗ ଅଟେ ନା, ତେଣୁ ଯୋଡ଼ି ଏକ ହେଲା ଦରକାର। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଶେଷ ସମୟରେ ତ ତୁମେମାନେ ଏହି ଦୁନିଆ ହିଁ ଭୁଲିଯିବ। ତୁମେମାନେ ବୁଝିପାରୁନାହଁ, ଇଏ ହେଉଛନ୍ତି ହଂସ, ଇଏ ହେଉଛନ୍ତି ବଗୁଲା। କାହିଁକି ନା କାହା ଭିତରେ କେଉଁ ଅବଗୁଣ ରହିଛି, ତାହା କାହା ଭିତରେ ଆଉ କେହି ଅବଗୁଣ ରହିଛି। ଲଢ଼େଇ ଝଗଡ଼ା ମଧ୍ୟ ହେଉଛି। ଏଥିରେ ବହୁତ ମେହନତ କରିବାକୁ ପଡ଼ୁଛି। ଏହା ବହୁତ ସହଜ କଥା। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହେଉଛି। ବିନା କଉଡ଼ି ଖର୍ଚ୍ଚରେ ତୁମେମାନେ ବହୁତ ଉଚ୍ଚ ପଦ ପାଇଯାଉଛ। ଯେଉଁମାନେ ଗରିବ, ସେଇମାନେ ବହୁତ ଭଲ ସେବା କରୁଛନ୍ତି। ଏକଥା ତ ଜାଣିଛ, କିଏ କିଏ ଖାଲି ହାତରେ ଆସିଛନ୍ତି। ଯେଉଁମାନେ ବହୁତ କିଛି ନେଇ ଆସିଥିଲେ, ସେମାନେ ଆଜି ନାହାନ୍ତି ଏବଂ ଗରିବମାନେ ବହୁତ ଉଚ୍ଚ ପଦ ପାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ତୀକ୍ଷ୍ଣତାକୁ ଧାରଣ କରିବା ପାଇଁ କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି କି ନିରନ୍ତର ମୋତେ ମନେ ପକାଅ, କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ଠାରୁ ମମତା ତୁଟାଇ ଦିଅ। 2 ନମ୍ବର, ଘର ଗୃହସ୍ଥିରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ସଙ୍ଗ ହୋଇ ଉଚ୍ଚ ପଦ ଦେବାକୁ ହେବ। କ୍ରୋଧରେ ଅଂଶକୁ ମଧ୍ୟ ବାହାର କରିବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଆଜିର ବରଦାନଟି ହେଲା, ସାକ୍ଷୀ ସ୍ଥିତିରେ ରହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା କର୍ତ୍ତା ପଣିଆର ସ୍ମୃତିଠାରୁ ମୁକ୍ତ ଅସରି ହୁଅ। ଯେତେ ଇଚ୍ଛା ଶରୀରକୁ ଆସ ଏବଂ ଯେତେ ଇଚ୍ଛା ଅଶରୀ ହୋଇଯାଅ। ଯଦି କୌଣସି କର୍ମ କରିବାର ଅଛି, ତେବେ କର୍ମେନ୍ଦ୍ରିୟ ଆଧାର ନିଜ ନିଜକୁ କିନ୍ତୁ ଆଧାର ନେଇଥିବା ମୁଁ ଆତ୍ମା ଅଟେ, ଏକଥା ଭୁଲ ନାହିଁ। ମୁଁ କରୁନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କରାଉଛି। ଯେଉଁମାନେ ଅନ୍ୟମାନଙ୍କ ଠାରୁ ଯଦି କୌଣସି କାର୍ଯ୍ୟ କରାଉଛ, ତେବେ ନିଜକୁ ଅଲଗା ମନେ କରୁଛ। ସେହିପରି ସାକ୍ଷୀ ହୋଇ କର୍ମେନ୍ଦ୍ରିୟ ମାନଙ୍କ ଦ୍ୱାରା କର୍ମ କରାଅ, ତେବେ କର୍ତ୍ତାପଣିଆର ସୃଷ୍ଟିଠାରୁ ମୁକ୍ତ ଅସରି ହୋଇଯିବ। କର୍ମ କରିବା ସମୟରେ ମଝିରେ ମଝିରେ ଗୋଟିଏ ଦୁଇଟି ମିନିଟ୍ ବା ଅସରି ହେବାର ଆବଶ୍ୟକ ଅଭ୍ୟାସ କର, ଯାହାଦ୍ୱାରା ଅନ୍ତ ସମୟରେ ବହୁତ ସହଯୋଗ ମିଳିବ। ଆଜିର ସ୍ଲୋଗାନଟି ହେଲା, ଯଦି ବିଶ୍ୱର ରାଜା ହେବାକୁ ଚାହୁଁଛ, ତେବେ ବିଶ୍ୱକୁ ଯୋଗଶକ୍ତିର କିରଣ ଦିଅ। ଓମ୍ ଶାନ୍ତି।